ବିବାହ ପରେ ଉଜ୍ଜଳ ହୋଇଥାଏ ଏହି ଲୋକଙ୍କ ଭାଗ୍ୟ। ଜାଣନ୍ତୁ କିଏ ସେହି ଭାଗ୍ୟବାନ। ହିନ୍ଦୁ ଧର୍ମରେ ହସ୍ତରେଖା ଜ୍ୟୋତିଷର ବହୁତ ବଡ଼ ମହତ୍ତ୍ୱ ରହିଛି, ଯାହା ବ୍ୟକ୍ତିଙ୍କ ଭବିଷ୍ୟତ ବିଷୟରେ ଅନେକ ପ୍ରକାର ସୂଚନା ଦେଇଥାଏ। ହାତ ପାପୁଲିରେ ଥିବା ରେଖା ଏବଂ ଆକୃତି ଦ୍ୱାରା ଆଗାମୀ ଭବିଷ୍ୟତ ଏବଂ ତାର ଭାଗ୍ୟ ବିଷୟରେ ଜଣାପଡ଼ିବ। ଏହା ସହିତ ଅନେକ ଲୋକଙ୍କ ହାତ ପାପୁଲିରେ ଏମିତି କିଛି ଦେଖିବାକୁ ମିଳେ, ଯାହା ବିବାହ ପରେ ତାଙ୍କ ଭାଗ୍ୟକୁ ବଦଳାଇ ଦେଇଥାଏ। ଆଜି ଆମେ ଆପଣଙ୍କୁ ସେହି ସଂକେତ ବିଷୟରେ ଜଣାଇବୁ। ବାସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସମୁଦ୍ର ଶାସ୍ତ୍ରରେ କୁହାଯାଇଛି ଯେ ହାତ ପାପୁଲିରେ ଥିବା ସବୁଠାରୁ ଛୋଟ ଆଙ୍ଗୁଳିର ତଳେ ବୁଧ ପର୍ବତ ହୋଇଥାଏ। ବୁଧ ପର୍ବତ ଶେଷରେ କିଛି ରେଖା ରହିଥାଏ। ଏହି ରେଖାକୁ ବିବାହ ରେଖା ବୋଲି କୁହାଯାଏ। କୌଣସି ବି ବ୍ୟକ୍ତିଙ୍କ ପ୍ରେମ ପ୍ରସଙ୍ଗ ଏବଂ ବୈବାହିକ ଜୀବନର ଆକଳନ ଏହି ରେଖା ଦ୍ୱାରା ହିଁ କରାଯାଇଥାଏ। ଏହି ରେଖା ଯେତିକି ସ୍ପଷ୍ଟ, ସେତିକି ସଫା ହୋଇଥାଏ, ତାଙ୍କ ବୈବାହିକ ଜୀବନ ସୁଖରେ କଟିଥାଏ। ହସ୍ତରେଖା ଜ୍ୟୋତିଷ ଅନୁସାରେ ଶୁକ୍ର ପର୍ବତ, ଯାହାକି ଆଙ୍ଗୁଠିର ତଳ ଥିବା ଅଂଶକୁ ଶୁକ୍ର ପର୍ବତ କୁହାଯାଏ, ଆଉ ଏହି ଶୁକ୍ର ପର୍ବତ ଠାରୁ ବାହାରି କୌଣସି ରେଖା ଶନି ପର୍ବତ ଯାଇ ପହଞ୍ଚିଥାଏ, ତେବେ ବିବାହ ପରେ ବ୍ୟକ୍ତିଙ୍କ ଭାଗ୍ୟ ବଦଳି ଯାଇଥାଏ। ହାତ ପାପୁଲି ମଝିରେ ମସ୍ତିଷ୍କ ରେଖାଠାରୁ ବାହାରି ଶନି ପର୍ବତ ଆଡ଼କୁ ଯାଇଥିବା ରେଖାକୁ ବହୁତ ଶୁଭ ବୋଲି ଧରାଯାଏ। ଏମିତି ଲୋକଙ୍କର ଭାଗ୍ୟ ବିବାହ ପରେ ବି ବଦଳି ଯାଇଥାଏ।